ତ ରାତିରେ ଆମେ ଆସିଛୁ ଗୋଟେ ଜିନିଷ ଦେଖିବା ପାଇଁକି। ଚାଲନ୍ତୁ ଦେଖିବା। ନାଗିକି ଅଛି ସତ। ଟାଣୁଛି ମା, ଟାଣ ଟାଣ। ଇମା ଇମା, ସତ ସତ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 5:30। ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଆଜି ଯେ ଏଇ ଯେ ମୁଁ ବ୍ୟାଗ୍ ଆଣିଥିଲି, ଆଉ ବ୍ୟାଗ୍ ଭିତରେ ସବୁ ଜିନିଷପତ୍ର ଆଣିଥିଲି, ପ୍ୟାକିଂ ପୁରା କରିଦେଇଛି। ବ୍ୟାଗ୍ଟା ପୁରା ଫୁଲ୍ କରିଦେଇଛି ପ୍ୟାକିଂ କରିକି। ତ ଏବେ ମୁଁ ଜିନିଷପତ୍ର ସବୁ ନେଇକି ଯାଉଛି ମାଉସୀ ଘର ପାଖକୁ। ମାଉସୀଙ୍କ ଘର ପାଖରେ ସମସ୍ତେ ଅଛନ୍ତି, ଅଜା, ଆଈ, ମା, ଭଉଣୀ, ମାଉସୀ ସମସ୍ତେ ଅଛନ୍ତି। ସେଠିକି ଗଲେ ଆପଣମାନେ ଦେଖିବାକୁ ପାଇବେ। ଆଜି ସମସ୍ତଙ୍କର ଜିନିଷ ନେଇକି ଯାଉଛି, ସମସ୍ତଙ୍କୁ ଦେବି ଆଉ ଟିକେ ବୁଲିକି ଆସିବି। ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ। ଆପଣମାନେ ବି ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ, ମୋଟେ ବି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର ଟିକେ କମେଣ୍ଟ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଫଟାଫଟ ସେ ମୁଁ ଏବେ ବାହାରି ଯାଉଛି, ମାଉସୀ ଘର ପାଖରେ ପହଞ୍ଚିକି ଭ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ଟାଟା।
ତ ହ୍ୟାଲୋ, ହାଇ, ନମସ୍କାର।
ସୋ ଫାଇନାଲି ଜ୍ୟୋତିକୁ ତାଙ୍କ ମାଉସୀ ଘରେ ଛାଡ଼ିଦେଲି। ମୁଁ ତ ପଳେଇଯିବି, ସିଏ ରହିବେ ଏବେ। ତ ତାକୁ ଆଜି ଛାଡ଼ିଦେଲେ, କାମ ଅଛି ଅଫିସରେ, ତାକୁ ଛାଡ଼ିଲେ ପୁଣି ନେବାକୁ ଆସିବି। ତ ଏବେ ଯାଉଛି, ବହୁତ ଡେରି ହେଲାଣି, ସନ୍ଧ୍ୟା ହେଲାନି।
ଏଠି ବାରିନ୍ଦା ହବ, ଆଉ ମୋ ଆଈ ସେଠି ବସିଛି ଦେଖନ୍ତୁ। ଏଠି ବାରିନ୍ଦା ହବ, ସେଇ ପାଇଁ ସବୁ ଖୋଳିକି ସବୁ ରେଡ଼ି କରାହେଇଛି। ଏଠି ତ ଦୁଇଟା ରୁମ୍ ହେଇଥିଲା, ଆଉ ଏଠି ବାରିନ୍ଦା ହବ। ଆଉ ସେଠି ମୋ ମାଉସୀର ମେସିନ୍ ପଡ଼ିଛି। ଆଉ ଏଠି ମୋ ମା।
ମୁଁ ତୋ ପାଇଁ ଭଜିଛି, ବଡ଼ା କରିଦେମି।
ବିହାନ ଖାଇତେ ଭଲ ପାଆନ୍ତି, ସେଇ ପାଇଁ କି ଅଜୁ ଆଜି ପୁରା 1.5 କିଲୋ ବିହାନ ଆଣିଛ ନା, କେତେ ଖାଇପାରିବ ମୁଁ ସେଇଟା ଦେଖିମି ଖାଲିକି। ଆଉ ଏଠି ଦେଖନ୍ତୁ, ଅନ୍ଧାରରେ କିଏ ରେ ସିଏ? ଆଡ଼େ ବାଡ଼କୁ I ମାଉସୀ। ଆଉ ଇଏ ଆସିକି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଏଠି ଆସିଛି, କାଲି ପୁର ପଳେଇଯିବି, ମୁଁ ପଳେଇଯିବି।
ମୋ ଆଈ, ମୋ ଅଜା ଆଉ ମୋ ଭାଇ ଥିଲେ ଏତେବେଳେ ଯା ଅପେକ୍ଷା କରି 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 ଚାଲିଗଲେ।
ମୋ ଗାଡ଼ି ଗାଡ଼ି।
ଏଠି ଆମକା ଗେଡ଼ିକୁ ଦେଖନ୍ତୁ, ଗେଡ଼ି ଇଏ ମୋ ଆମକା ମାଉସୀ ନୁହେଁ, ଗେଡ଼ି।
ଏଇଠି ମୁଁ ରୁହେ। ମୋ ବଡମା ଝିଆରୀ ମାନେ ରଖିଛନ୍। ତା ମଉସା ଚାଲିଯିବା ପରେ ମତେ ଏଇଠି ରଖିଛନ୍ ସମସ୍ତେ। ମୋ ଝିଆରୀ, ମୋ ଭଉଣୀ ସବୁ ଏଇଠି ରଖିଛନ୍।
ଏଠି ଇଏ ପୁରା ପାଗଳି ରକମ ହେଇକି ଗୁଛି ଦେ ସେ କପାଳରୁ। ହଁ, ସେଠି ମୋ ମାଉସୀ ଏଇ ଯୋଉ ରାନ୍ଧୁଛି ବିହାନ ବଡ଼ା। ଏଠି ହେଇସାରିଲାନି ବହୁତ ଗୁଡ଼ା। ଆଉ ମୁଁ ତ ଆସିଲେ ମାନେ ବିହାନ ବଡ଼ା ନେଇ ଆସିବି। ମୋ ମା ଖାଇତେ ଭଲ ପାଆନ୍ତି, ସେଇ ପାଇଁ କି ଦେଲେ ମୁଁ ଆସିଲେ ମାନେ ବିହାନ ବଡ଼ା ହବ। ଆଉ ମା ଏଠି ଡାଲି ବାଟୁଛନ୍ତି, ମୁଗ ଡାଲି। ମୋତେ ବଡ଼ା କରିଦେବେ ନିରାମିଷ ନା ମା? ଆଉ ଏମାନଙ୍କର ଟେଷ୍ଟି ଟେଷ୍ଟି ବିହାନ ବଡ଼ା ଆଉ ଗରମ ଗରମ। ଏ ରୋଷେଇର ଦାୟିତ୍ୱ ନେଇନେଲେ ମୋ ଭଉଣୀ। ଚୁଲି ପାଖରେ ଯାଇକି କହିଲେ, ମୁଁ କେରକମ ଖାମି, ତୁମର କେହି କରିଦେଇ ପାରୁଛନି, ତ ମୁଁ ମୋର ନିଜର ରାନ୍ଧା ନିଜେ କରିମି। ନାଇଁ କି ସ୍ପେଶାଲ ଇଏ କିସ ସ୍ପେଶାଲ କରୁଛି? ଦେଖା ତ ଜାମାଟା ଦେଖା।
ତାର ବଡ଼ା ଭାଙ୍ଗା ଚୁରା।
ତା ଜାମର ଦେଖନ୍ତୁ, ବେଶିକି ଲୁଭି ନା, ଲୁଭି ମାନଙ୍କର କାମ ତ ଏଇଆ। ଜାମର ବେଶିକି ପିଆଜ କାଟି ନେଇଛି ଲୁଭିର ବିହାନର କି। ଆଉ ଏମାନଙ୍କର କମ୍ ପିଆଜ ଦେଇକି ହେଇଛି, ସିଏ ଏକ୍ସଟ୍ରା ପିଆଜ କାଟିକି କରୁଛି। ଆଉ ମୋର ହେଉଛି ନିରାମ ଡାଲି ବଡ଼ା। ଆଉ ସେଇ ଡାଲି ବଡ଼ାରେ ବି ମୋର ବହୁତ ଖୁସି। ମୋର ତ ନିରାମ ହେଲେ ମୋର ବହୁତ ବଢ଼ିଆ ଖାଇବା ପାଇଁକି। ଦେଖେ ଭଉଣୀ।
ଏଠି ମୋ ଇଏ କଡ଼ାକୁ ଆଉ ଗୋଟେ।
ଭଉଣୀ ବିହାନ ବଡ଼ା କରିସାରୁ, ତା ବିହାନ ବଡ଼ାଟା କେମିତି ହେଉଛି ତାହେଲେ ଆପଣମାନଙ୍କୁ ଦେଖେଇବି କ'ଣ ସ୍ପେଶାଲ କରୁଛି ସିଏ। କିସ କରିଦବୁ? ରାନ୍ଧତେ ଯାଇଛି ନା ବିହାନ ବଡ଼ା ଫାଟିକି ତ ମୁହଁ ଫାଟିଯିବ।
ଗୁଡ଼ ଛିଡ଼ିଛି, ତାପରେ ମୁହଁ ଫୁଟିବ।
ଏ ତୁ କିସ କରିବୁ ସ୍ପେଶାଲ? କେରକମ କରିବୁ?
ସ୍ପେଶାଲ ଚୁରି ଦେବି।
ଚୁରି ଦବୁ?
ଚୁରା।
ସତ ଚୁରି ଦବୁ?
ପାଛିଆ ଭରିଛୁ ନା।
ଅଣ୍ଡା ଭୁଜିଆ ରକମ କରିବି। ସେଟା ବି ତ ସେଇ ଅଣ୍ଡା ନା, ସେ ଯାହା ବି ହଉ।
ମାଛର।
ହଁ, ଅଣ୍ଡା ତ ଅଣ୍ଡା ଆଉ।
ହଉ, ସେଇ ସବୁ କରିକି ତୁ ଖା।
ଚିନ୍ତା କରି କରି।
କି ମିଛରେ!
ହଁ ବେ, ତମେ କେବେ ଆଇବି ମୋ ଦିଦିଟା?
ଇମା।
କେତେ ଭଲ ପାଇ ଜାଣିଛ ତୁମେ?
ହଁ।
ମା ନ ମା ମାକୁ ପଚାର।
ମୁଁ ତୋ ସାଙ୍ଗରେ ତିନି ଗାର ସେଠି ମାରିଥିଲୁ, ମୁଁ ବି ତିନି ଗାର ମାରିଦେନି।
ହଉ ମା।
ତୋ ସାଙ୍ଗରେ ମୋର କଥା କିଛି ନାହିଁ, ସମ୍ପର୍କ ନାହିଁ। ତୁ ତ କହିଲୁ ମୁଁ ଆଉ ମୋ ଦିଦି ଘରକୁ ଯିବି।
ହଁ, ଯିବୁ ତ, ଆମ ଘରକୁ ଯିବୁ ତ?
ମା, ସତ ଲେଖେଇ ଦେନି। ମେ ମାସ ଯେ ମୁଁ ଆଇମି, ପୁରା 10 ଦିନ ଯେ ଛୁଟି ପଡ଼ିବ, 10 ଦିନ ଯାକ ମୁଁ ମୋ ଦିଦି ଘର ମୋର ମୁଁ ପଳେଇବି।
ଚାଲା ଅଇଁଠା ଖିଆ କୁତ୍ତା ଚାଟିବୁ ପରଦାର ବନ୍ଧୁଦାର।
ବନ୍ଧୁ କିସ, ରକ୍ତର ଭଉଣୀ ସିଏ ମୋର। ଏଟା ଆ କଡ଼ା କୁଳିଗଲା।
ତୋର ଆଜି ପୁଡ଼ିଯିବ ବିହାନ ବଡ଼ା। ଏକାଳେ ପକେ ଏକାଳେ ପକେଇଦେଲେ ମୋ ଭଉଣୀ ମେନ୍ ରାନ୍ଧୁଣୀ।
ଚୁନା କରିବି ମୁଁ।
ଏକାଳେ ପକେଇ ଦେଇଛନ୍ତି ସିଏ କଢ଼ାରେ ସବୁ ବିହାନ ବଡ଼ା। ଏବେ ନାଡ଼ି ଦେବେ ଭଲକି।
ତ ମୁହଁ ପୋଡ଼ି ଚାଲିଯିବ।
ତ ମୋ ଆମା ତେଲ ସବୁ ସାରିଦେଲା ବିହାନ ବଡ଼ାର।
ତୋ ମାଉସୀ ମାରିଦେବ।
ତ।
ରାତିରେ ଆମେ ଆସିଛୁ ଗୋଟେ ଜିନିଷ ଦେଖିବା ପାଇଁକି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି, ଚାଲନ୍ତୁ ଦେଖିବା। ମୋ ମାଆଙ୍କର ଆଉ ମୋର ଆସିଛୁ। ନାଗିକି ଅଛି ସତ। ଆ ଟାଣୁଛି ମା, ଟାଣ ଟାଣ। ଇମା ଇମା, ସତରୁ ସତରୁ ମାଛ।
କେଚୁମୋ କେଚୁମୋ।
କେଚୁମୋ ହେଇଛି, ପଳେଇଲା।
ଏ କେଚୁମୋ ହେଇଛି।
ଇଏ କେଚୁମୋ ହେଇଛି।
ମୁଁ ବୁଢା ପାଇଁ ନେଇଯିବି। ମୁଁ ସବୁ ମୁଁ ସବୁ ଜାଣିପାରେ।
ତ ଏଇ ଦେଖନ୍ତୁ। ମାଗୋ, କେଚ।
କଢା ଉଲେଇ ପକା। ମୁଁ ଅଧେ।
ମା, ମୁଁ ପୁତିକି ଆଇଥିଲି।
ଗଳି ଲାଗିଛନ୍।
ସେ କଥା କହିବିନି, ପୁତିଥିଲି। ମୁଁ ବି ତ ପୁତିଥିଲି। ତୁ ଉଠି ମାରି ମା।
ଏବେ ପକାଉ, ଏଇଠି ପାଖରେ ପକାଉ ମା।
ଚା।
ଏ।
ତୁମ ମଥା ଛୁଇଁ, ଶୁଣ, ତୁମ ମଥା ଛୁଇଁ କହୁଛି, ତୁମ ମଥା ଛୁଇଁ।
କ୍ରସ୍ ଦ ଭିଡିଓ।
ବେ ରହ ଟିକେ।
ସାଦ୍ର ବି ନା।
ଦି ଝିଅ କଳି ଲାଗିଗଲେ।
ଶୁଣ ମା, ସ୍ୱୟଂ ଜଗନ୍ନାଥ ଠାକୁରଙ୍କର ଆଣ। ମୁଁ ଆଜି ମୋ ମନେ ମନେ କହିଲି, କୁଚୁମ କି ଗୋଟେ ବଡ଼ ଶଉଳ ପଡ଼ିବ।
ଅର ଶୁଣ, ମୁଁ ଯେତିକି ବୋଇଥିଲି ମୁନି ଚାହା ଖଡ଼ାର କେତେ ମୁଣ ନାଗିଲାନି।
କିଏ ଧରିଛି? କଳି ଲାଗିଛି।
ଆକ୍ଚୁଆଲି ମୁଁ ଧରିଛି ମା।
ପାଟି ଦେଖିଛି। ହଁ ଦେଖ, ହଁ ସେ ଆଇବ।
ନା, ମୁଁ ଧରିଛି।
ତ ଏଠି କଚମ ନିଶାରେ ଏଠି କଳି ଲାଗିଛି ପୁରା ଯେ କିଏ ଧରିଛି କଚମ।
ଏ ଧୀରେ କଥା କହ। ମୁଁ ମାଗିଥିଲି। ଖଡ଼ାର ପଡ଼ିବ ନା।
ଏ ଏମା ଏମା।
କେଚୁମ ଧରିଛି ମୁଁ। କେଚୁମ ଖଡ଼ାର ପଡ଼ିଛି।
ଇଏ ଉଲ୍ଟା ଦେଇଛ କେନ ମାସ?
ବେ।
ଗୁଡା ମା ଯୋଉ ଆଚ୍ଛା।
ତା ଗୁଡ଼ ଯା, ତା ଗୁଡ଼ ଯା।
ରାତିର ପୁରା ହୁରି ପଡ଼ିଗଲା ଏଠି। ସମସ୍ତେ ଘର ପାଖରୁ ଲୋକମାନେ ଚାଲିଗଲେନି ଯେ କିସ ହେଲା, କିସ ହେଲା। ଏ କେଚୁମ ଯୋଗୁରୁ ଏତେ ଜୋର ସେ ପାଟି ହୁରି ପଡ଼ିଗଲା। ଦି ଗାଁ ଲୋକମାନେ, ଦି ଘର ଲୋକ ପୁରା ଦୌଡ଼ି ଆସୁଛନ୍ତି। ଏଠି ସମସ୍ତେ ଠିଆ ହେଇଛନ୍ତି, ଦେଖନ୍ତୁ ଯେ କିସ ହେଲା। ତାହାର ତ କେବେ ଏରକମ ପାଟି ହୁରି ହୁଏନି, ଏତେ ହୁରି ପଡ଼ିଗଲା କେନେ ନା। ଏଇ କଚୁମ ଧରୁଛନ୍ ମାମା।
ସୋମବାର କାଲି ତା ପାଇଁ ଡାଲି ବରା ହଉଛି ନିରାମ। ସେତେ ଗୋଡ଼େ ଦେଲ ଭାତ ଉଠାଇନା।
ବାପରେ ବାପ, ଝାଳ ଫାଳ ବୁଡ଼ି ଚାଲିଗଲା ପୁରା। ଏ ଦେଖନ୍ତୁ, ସେ କଚୁମଟା ଗୁଡ଼ ଫୁଡ଼ ପୁରା ଟେକି ଦେଇକି ଶୋଇଛି ମାଲୋ।
ଇଏ କାକୁ ସବୁ
ତ ଏବେ ମୁଁ ସାହସ କରିକି ଧରିଛି ମା। ଦିଶୁଛି। ତ ଏଇ ଦେଖନ୍ତୁ, ତା ପାଖକୁ ଗଲେ ହୁଏତ ସିଏ ବେକଟା ଢୁକେଇ ନେବ। କେମିତିକା ବେକଟା କାଢ଼ିଛି ଦେଖନ୍ତୁ ବାହାରକୁ। ଏଇ ଦେଖନ୍ତୁ, ନଡୁଛି ବି। ଏମାଲୋ, ଚାଲୁଛି। ଏମା ପଳେଇଲା, ଏମା ପଳେଇଲା ଚାଲିକି। ଏମା, ଏ ଦୌଡୁଛି, ଏ ଦୌଡୁଛି, ଏ ଦୌଡୁଛି। ସିଏ ମୁଁ ଯେ ବାଡ଼କୁ ଆଉଛି ସେଇ ବାଡ଼କୁ ଆଉଛି, ଦେଖ। ପଳେଇଲା ମାଉସୀ, ଖୋଡ଼ା ଟାଣି ନେଇ ହେଉଛି। ଏ ଦେଖନ୍ତୁ, ମୋ ଭଉଣୀର ବିହାନ ଭାଜା ଫାଇନାଲ ଲୁକ୍ କରି ଆଣିଛି। ଆଉ କରି ଆଣିଲା ସାଙ୍ଗେ ସାଙ୍ଗେ ଠିଆ ଠିଆ ଖାଇଦେଉଛି। କି ନୁଭରେ ୟାର। ଆଉ ମୋ ଆଈ ତାକୁ ମାଗୁଛି, ଆଉ ଟିକେ ଦେ।
ନା, ମୁଁ ଖୁଆଇଦେବି।
ଖୁଆଇ ଦଉଛି।
ଦେବିନି।
ଓ, ତାକୁ ଦେ, ତାତିଛି, ହାତରେ ଦେ ତାକୁ। ଆଉ ତୋ କଥା ଦେମି। ମୋ ଆଈ ବି ନା।
ରେ ଦେ।
ପ୍ରସାଦ ଆ ଦେଖ, ମୋ ଆଈକୁ କେତିକ ଦେଇଛି ଖାଇତେ। କେଟା କି ଆଈ ଭଲ ହେଇନାହିଁ ନା? ଆଈ, ସତ କହ, ସେ ଭଲ ରାନ୍ଧି ନାହିଁ ନା?
ନାହିଁ।
ତ ଏଠି ହସି ହସି ପେଟ ବଥା ହେଇଗଲାଣି ମୋ ଆଈ ଆଉ ପ୍ରୀତି ଯୋଗୁରୁ।
ଆଜି ଏତେ ଟିକେ ଭିଜିଗଲା, ଏତେ।
ତ ଏବେ ଦାଦୁ ଆଇଛନ୍, ତାଙ୍କ ମୁହଁରୁ କଣ୍ଟା ଖୋଲିବେ, କଷ୍ଟ ପାଉଥିବ ନା।
ମୋ ବା କହିଛନ୍ତି।
ଦେଖି।
ଅଜା ମାମୁଁ ହେବେ। ହଁ ମା।
ଦେଖି ତା ମୁହଁ ଦେଖି।
ତ ଏବେ ମାମୁଁ ଆସ ମାଗୁ ମାଗୁ କାଢ଼ିଲା।
ମାନେ ସେ ହେନ୍ତା କି ନା ଏକା ଦିନେ ତିନିଟା ଖଣ୍ଡ କଳ ବସେଇ
କହିଲେ ଏଇରକମ ଗୋଟେ ପାଇଥିଲି।
ହଁ, ଏଇରକମ ଗୋଟେ ସେ ସାନ୍ତାଳ ଭାନୁ ନା ଇଏ ପାଇଲେ ସକାଳୁ ଉଠିବା ବେଳକୁ ରାମା କହୁଛି।
ଏଇ ଆମର ଗଡ଼ିଆରୁ, ଏଇ ଗଡ଼ିଆଟାରୁ।
ବେ, ଏଟା 10 ବର୍ଷ ହେଲାଣି ହଦି ହେଇଛି ନା, ତୋ ଆଇକି ପଚାର, ଏଇ ନଦୀରୁ ମାଛ ଧରା ଉଠାଇ ମା।
ବାବା କୋଉ ବାଜିବ?
କହୁଛନ୍ ଯେ କୋଉ ମେଘ ହେନେ ବିଛଣା ହେଇଯାଏ ଏଇଗୁଡ଼ାର। ଢେର ମାଛ ଅଛି ଏ ପୋଖରୀଟାର।
ମଣିଷ ଲୁଗା ପିନ୍ଧି ଚାଲିଥିବ କଛା ମାରିକି।
ମୋ ବା କହିଲେ ଯେ ଆମର ହାତ ବଥା କରିବା, ମିଛ ଭାବୁଛୁନି କି ପଚାର।
ଦାଦୁ ନେଇ ଚାଲିଗଲେ କଇଁଛଟାକୁ, ରଖିବେ। ଏଇ ଟାଟା କରୁଛି।
ଗଣେଶ କେତେବେଳେ ଆଇବ?
ଦି ଏବେ ବସିଛି ତାର ଡାଲି ବଡ଼ା କରିବା ପାଇଁ ପୁରା।
ବଳିଆ ବି ଆଇବ, ସେ ଫ୍ଲାଇଟ୍ରେ ଆଇବ, କେତେବେଳେ ଆଇବ ସେ ନା।
ତାର ଭେଜ ପୁରା ଡାଲି ବଡ଼ା ବନେଇବା ପାଇଁ ଏଠି ମା କହିଦେଉଛନ୍ତି, ମୋ ଦିଦି ଏଠି ବସିକି ତାର ବନଉଛି।
କାମ କରିଦଉଛୁ କନ୍ୟା ଦେଖିପାରୁଛୁ। ଏଇ ତାନେ ଧରିକି ଦେଲା କି ଏଇ ନା କି?
ନା, ମୁଁ ଦେଇନାହିଁ।
ସତକ?
ସତ।
ତାନେ ତତେ ଗୋଟେ ମାଛ ଦେଇଥିବ କେତେ ଧନ୍ୟ।
ସେ ମାଛ ଖାଇତେ ଭଲ ପାଏ।
ତାନେ ଗୋଟେ ମାଛ ଦେଇ ଦେଇଥିବ।
ତ
ନା ନା।
ତ ଆପଣମାନେ ଦେଖିଲେ।
ଖାଇଦେବ ସେଟାକୁ ବି ମୋ ଦିଦି ଖାଇଦେ, ମୋ ଦିଦି।
କଢ଼ା ତାଟୁଛି।
ତ ଏବେ ମୁଁ ବସି ଯାଇଛି ମୋର ଡାଲି ବଡ଼ା କରତେ, କାହିଁକି ନା ମା ମାଉସୀ ସେତେବେଳଠୁ ଚୁଲି ପାଖରେ ବସିକି ପୁରା ଝାଳମାଳ ହେଇଗଲେଣି, ସେଇଥିପାଇଁ। ଆଉ ମୋ ଭଉଣୀ ବି ରୋଷେଇଆ ହେଇଥିଲା ମଝିରେ, ଆଉ ମୁଁ ମୋର ନିଜ ରୋଷେଇଟା ନିଜେ କରୁଛି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ଆଉ ମା ତ ସବୁଦିନ ରୋଷେଇ କରିକି ଦଉଛନ୍ତି, ସେଇଥିପାଇଁ ମୁଁ ମାକୁ କହିଲି ତମେ ଆଜି ଦିନ ଛୁଟି ନିଅ। ତ ସେଇଥିପାଇଁ ମୁଁ ବସିକି ଡାଲି ବଡ଼ା କରୁଛି, ଆଉ ଆପଣମାନେ ବି ଖାଇବେ ଯଦି ଚାଲି ଆସନ୍ତୁ।
ଏପଟେ କଢ଼ା ମୋର ଫାଟିକି ଠିକିରି ଯାଉଥା।
ଚମତ୍କାର।
ତେଲ ତାତିନି।
ଚମତ୍କାର।
ବାବା।
ଯିଏ ଯାହାକୁ
14।
ନା, ତୁମର ଆମକୁ
ଚମତ୍କାର। କେନେ ତା ଡାଲିରେ ବି ଲୁଭ ମା ଝିଅ ଜାତି ଭାଇ। ଓ ମୁଁ ଆଜି ଜାଣି ମୁଁ ଏତେ ଲୁଭିଆ କେନେ କି ମୁଁ ତ
କଥା କହିତେ।
ମୋ ଭଉଣୀକୁ ମୁଁ ତ କାଇଁ ଏତେ ସପୋର୍ଟ କରେନି।
ଭେରି ଗୁଡ୍।
ଚାହା ତୁମର ଦି ଭଉଣୀ ଠିକ ଯୋଡ଼ ଅଛି, ମୋ ଦିଦିରେ ଯୋଡ଼ ନାହିଁ ମୋର।
ତୋ ଦିଦିର କେତେ ଜୁଡ଼ ତୁ ଜାଣୁନି କି? ତ ଏବେ ଖିଆପିଆ ସାରିକି ଚାଲି ଆସିଲୁ। ଆଉ ଏବେ ଯେ ବ୍ୟାଗରେ ସବୁ ଜିନିଷ ଫିନିଷ ଭରିକି ନେଇ ଆସିଥିଲି, ସବୁ କାଢ଼ା ହଉଛି। କାହାକୁ କ'ଣ ପସନ୍ଦ ଆସୁଛି କି ଆସୁନି ଦେଖିବା ଚାଲନ୍ତୁ ଚାଲନ୍ତୁ। କଟିଆ ହବନି, ମାଡ଼ିକି ଦେଖ, ଛିଡ଼ି ଦେ ସେଟା। ଆଉ ମେଳା ପଳେଇଛି, ଆଉ କେଇଠିକି ଘୁରେଇଥିବୁ ଯିବୁ, ଛିଡ଼ି ଦେ।
ଏଠି ଗୋଟେ ବଡ଼ ହେଇଗଲାଣି ଠିକ।
ହଁ, 5 ନମ୍ବର।
ବଡ଼ ହେଇଯାଉଛି।
ମତେ ଟିକେ ଗୋଟେ କି ଟର୍ଚ ମାର ତ, ତାଲା ମାରି ଆଣେ।
ଆଉ ଏଠି ସବୁ ମାମା ଜିନିଷ କାଢୁଛନ୍ତି। ମୁଁ ଯେ ଘିନିଛି ଜୁତା କେରକମ ଲାଗିଲା ଏଇ? ସେଟା ଗଣସାର ଜାମା ରହିଲା ଘିନିନି।
ଏଇଠି ଥାଉ।
ତ ନାତୁଣୀ ଆଣିଦେଇଛୁ ବଢିଆ।
ଏଟା।
ସେଟା ମୁହଁରେ ଲାଗେ।
ୟାରି ଭିତରେ ଭରି ଦେଇଛୁ ମୋ ଇଏ ମଲମ ମଲମ।
ଚୁଡ଼ି।
କେରକମ ହେଇଛି ମା? ଭଲ ମନ ପସନ୍ଦ ହେଇଛି?
କେତେ ନେଇଛି ଶୁଣେ।
ଯେ ଏଇ ତ ମୋ ମାଙ୍କର ଭଲ କଥା ନୁହେଁ।
ନା, କାଇଁ ମୁଁ ରେଟ୍ଟା ଶୁଣେ କେତେ ନେଇଛି।
ଆପଣମାନେ କୁହନ୍ତୁ ଚୁଡ଼ି ସେଟ୍ଟା କେମିତି ହେଇଛି? ସେଟ୍ ନା ସେଇ ପାଇଁ।
ରେଟ୍ 10।
ନା, 15।
କରିଦେଇଛନ୍ତି ସବୁ ନା 15।
15। ନେ ମାଉସୀ, ତୁ ତ ଜିନିଷ ଉଠା। ଏ ଗେଡ଼ି।
ତୁ ବି ତ କୋଟିଆ ଗିଲାସ ଆଣିଛୁ।
କଟିଆ ଗିଲା।
ଆକ୍ଚୁଆଲି କିନ୍ତୁ ଏଇ ମାଝାରି ସାଇଜର ହିଁ ଦିଆ।
ନା, ୟାର ପୁରା ଚାହା ଗିଲାସ ଦେଇଛି।
ଏଗୁଡ଼ା ଚାହା ଗିଲାସ ନୁହେଁ, ମାଝାରି ସାଇଜ୍ ଏଇଟା ଠିକ୍।